ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଏଥର ତରଳ ଇନ୍ଧନରେ ଚାଲିବ ମହାକାଶ ଯାନ। ଏଭଳି ଏକ ପରୀକ୍ଷଣ ଇସ୍ରୋ କରି ସଫଳତା ହାସଲ କରିଥିବା ସୂଚନା ମିଳିଛି। ତରଳ ଇନ୍ଧନ ଚାଳିତ ଇଞ୍ଜିନ୍ ଲାଗିବ ମହାକାଶ ଯାନରେ ବୋଲି ସୂଚନା ମିଳିଛି। କାନାଡାର ବିଭିନ୍ନ ସ୍କୁଲର ମାଟିତଳୁ ଶହ ଶହ ଶିଶୁଙ୍କ କଙ୍କାଳ ଉଦ୍ଧାର। କାନାଡା ଇଂଲଣ୍ଡ ଅଧୀନରେ ଥିବା ସମୟରେ ଶିଶୁମାନଙ୍କୁ ଆବାସିକ ବିଦ୍ୟାଳୟରେ ପାଠ ପଢ଼ାଯାଉଥିଲା। 1863 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଚାଲିଥିବା ଏହି କ୍ୟାଥଲିକ ଆବାସିକ ସ୍କୁଲ ଗୁଡ଼ିକ ପାଇଁ ପିତାମାତାଙ୍କ ଠାରୁ ଶିଶୁଙ୍କୁ ଛଡ଼ାଇ ଅଣାଯାଉଥିଲା ବୋଲି ସୂଚନାରୁ ପ୍ରକାଶ। ଉଦ୍ଧାର ଶିଶୁମାନଙ୍କ କଙ୍କାଳ ଗୁଡ଼ିକ ସ୍ଥାନୀୟ ଅଞ୍ଚଳର ବୋଲି ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଥିବା କୁହାଯାଉଛି। ସାଉଦିଆରବରେ ଭୟଙ୍କର ବିସ୍ଫୋରଣ। ସାଉଦିଆରବର ଏକ ଗୋଳା ବାରୁଦ ସେଣ୍ଟରରେ ଭୟାବହ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏହି ବିସ୍ଫୋରଣକୁ ନେଇ ଦ୍ୱିମତ ପ୍ରକାଶ ପାଇଛି। ଏହା ଦୁର୍ଘଟଣା ଜନିତ ନା ଆକ୍ରମଣ ବୋଲି ପ୍ରଶ୍ନ ହେଉଥିବା ସୂଚନା ମିଳିଛି। କ୍ରିକେଟ ପ୍ରେମୀଙ୍କ ଚିନ୍ତା ବଢ଼ାଇଲା କରୋନା। ଇଂଲଣ୍ଡ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଦୁଇ ଜଣ ଖେଳାଳି କରୋନା ପଜିଟିଭ। ଏହି ସୂଚନା ମିଳିବା ପରେ ଖେଳାଳିମାନଙ୍କୁ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ। ଉତ୍ତରପ୍ରଦେଶର ବାରାଣାସୀ ଗସ୍ତରେ ଯାଇ ସେଠାରେ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବାରାଣାସୀ, କାଶୀ ପ୍ରଭୃତି ଅଞ୍ଚଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ସୂଚନା ମିଳିଛି। ରେଲୱେ ଷ୍ଟେସନ ଏବଂ ଟ୍ରାକ୍ ଉପରେ ନିର୍ମାଣ ହେବ ପାଞ୍ଚ ତାରକା ହୋଟେଲ। ଖୁବ୍ ଶୀଘ୍ର ଏହା ଗୁଜୁରାଟ ଗାନ୍ଧୀନଗର କ୍ୟାପିଟାଲ ଷ୍ଟେସନକୁ ବିଶ୍ୱସ୍ତରୀୟ ତଥା ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବା ସହିତ ପାଞ୍ଚ ତାରକା ହୋଟେଲର ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସୂଚନା ଅଧିକାର କର୍ମୀଙ୍କୁ ଜିଅନ୍ତା ଜାଳିଦେଲେ ସରପଞ୍ଚ। ମନରେଗା କାମର ବିଲ୍କୁ ନେଇ ସମ୍ପୃକ୍ତ କର୍ମୀ ବି ରାଜା ତଥ୍ୟ ମାଗିବାରୁ ସାନଭିଲ ଗ୍ରାମର ସରପଞ୍ଚ ଏଲ୍ ସାଇନାଥ ତାଙ୍କୁ ପୋଡ଼ି ମାରିଦେବା ପାଇଁ ରାଜୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଫଳରେ ସେ 35% ପୋଡ଼ି ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ମହିନ୍ଦ୍ରା ଇଲେକ୍ଟ୍ରିକ୍ ମୋବିଲିଟି ଲିମିଟେଡର ସିଇଓ ହେଲେ ରାଉରକେଲାର ଓଡ଼ିଆ ଝିଅ ସୁମନ ମିଶ୍ର। 2015 ମସିହାରୁ ମହିନ୍ଦ୍ରା ଗ୍ରୁପରେ ଯୋଗ ଦେଇଥିବା ସୁମନ ଏକାଧିକ ନାମୀ ଦାମୀ କମ୍ପାନୀର ଗୁରୁ ଦାୟିତ୍ୱ ତୁଲାଇ ଆସିଥିବା ସୂଚନା ମିଳିଛି। ସେ ଆସନ୍ତା ଅଗଷ୍ଟ 14 ତାରିଖ ଦିନ ଏହି ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନାରୁ ପ୍ରକାଶ। ପଶ୍ଚିମବଙ୍ଗରେ ବଢିଲା କରୋନା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର କଟକଣାକୁ ଜୁଲାଇ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ସୂଚନା ମିଳିଛି। ଏଥିପାଇଁ ନୂଆ ଗାଇଡଲାଇନ ମଧ୍ୟ ଜାରି କରିଥିବା ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2110 ଆଉ ମୃତ୍ୟୁ 66। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଜାଲିଆତି ଅଭିଯୋଗରେ ତିନି ଗିରଫ। କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ଟଙ୍କା ଆତ୍ମସାତ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜମୋହନ ଶବର, ଗ୍ରାମ ରୋଜଗାର ସେବକ ହେମନ୍ତ ବଚ୍ଛା, ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଚନ୍ଦନ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଓଡ଼ିଶା ନିର୍ମାଣ ସଂଘର ରାସ୍ତାରୋକ। ଆଜି ବାମ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ଜଳେଶ୍ୱର ଟୋଲ ପ୍ଲାଜା ନିକଟରେ ରାସ୍ତାରୋକ ସାଙ୍ଗକୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବାମ ଦଳ ଓ ତାର ସହଯୋଗୀ ଦଳମାନେ ଆନ୍ଦୋଳନ କରିଥିବା ସୂଚନା ମିଳିଛି। ସେହିଭଳି ବ୍ରହ୍ମପୁରଠାରେ ମଧ୍ୟ ଏସ୍ୟୁସିଆଇ ପକ୍ଷରୁ କମାପଲ୍ଲୀ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭିନ୍ନ ନାରା ଦେଇ କୁଶପୁତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ଦେଶବ୍ୟାପୀ ଏଲ୍ଆଇସି ଏଜେଣ୍ଟମାନଙ୍କ କଳା ଦିବସ ପାଳିତ। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଏଲ୍ଆଇସି କାର୍ଯ୍ୟାଳୟ ଆଗରେ ଏଲ୍ଆଇସିର ପୃଷ୍ଠପୋଷକ ତଥା ଅର୍ଜନକାରୀ ସ୍ତମ୍ଭ ଏଜେଣ୍ଟମାନେ କଳା ବ୍ୟାଜ୍ ପିନ୍ଧି ଲିଆଫି ଜିନ୍ଦାବାଦରେ କମ୍ପି ଉଠିଛି ଶାଖା, ସହର ଆଉ ରାଜ୍ୟ।
ଲିଆଫି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲିଆଫି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲିଆଫି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଡିସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପିଡିସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡିଏସ୍ ଶୁକ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡିଏସ୍ ଶୁକ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମ୍ୟାନେଜମେଣ୍ଟ।
ଦେଶରେ କାର୍ଯ୍ୟକ୍ଷମ ଥିବା 25 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟମାନଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଜୁନ୍ 16 ତାରିଖରୁ ଲାଗିଥିବା ନିଆଁକୁ ଆଂଶିକ ଭାବେ ଜୀବନ ବୀମା ପରିଚାଳକ ମାନି ନେଇ ନିଆଁ ନଇଁ ପଡ଼ିଥିଲେ ଏଜେଣ୍ଟମାନଙ୍କ ପାଖରେ। ସେତିକିରେ ଏଜେଣ୍ଟମାନଙ୍କ ଦାବି ପୂରଣ ସମ୍ପୂର୍ଣ୍ଣ ହୋଇନାହିଁ କି ମନୋବଳ ଭାଙ୍ଗି ନାହିଁ। ଏଜେଣ୍ଟମାନଙ୍କ ଏକାଜିଦ୍ ଜୀବନ ବୀମା ପରିଚାଳକଙ୍କୁ ଆଣ୍ଠେଇ ଦେବେ। ଏକ ମାସର ମହଲତ ମାଗି ପରିଚାଳକଙ୍କ ଗାଲୁଆମି ପାଇଁ ଏଜେଣ୍ଟମାନେ ବୋନସ୍ ସାଙ୍ଗରେ 2 ମାସର ଅବଧି ଅଧିକା ପ୍ରଦାନ କରିଛନ୍ତି। ତେବେ ରାଜ୍ୟବ୍ୟାପୀ ଜୀବନ ବୀମା ଏଜେଣ୍ଟମାନେ ଦାବି ପୂରଣ ପାଇଁ ରୀତିମତ ଭାବେ ଲିଆଫି ସଭାପତି ଦେବୀଶଙ୍କର ଶୁକ୍ଲାଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ମାସର 15 ତାରିଖ ଓ 30 ତାରିଖ ଦିନ ବିଶ୍ରାମ ଦିବସ ପାଳନ କରିଆସୁଛନ୍ତି। ଦାବି ପୂରଣ ହେବା ଯାଏଁ ଏଭଳି ପ୍ରତିବାଦ ସ୍ୱରୂପ ବିଶ୍ରାମ ଦିବସ ପାଳନ କରି ଜୀବନ ବୀମା ନିଗମର ପରିଚାଳକଙ୍କୁ ଆଣ୍ଠେଇ ଦେବା ସହିତ ଜୀବନ ବୀମା ନିଗମରେ ଏଜେଣ୍ଟମାନଙ୍କ ଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୂଚାଇ ଦେବା ଲକ୍ଷ୍ୟରେ ଏଭଳି ଆନ୍ଦୋଳନ ଚାଲୁ ରଖିଥିବା ଏଜେଣ୍ଟମାନଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଜେଣ୍ଟମାନଙ୍କ ମହଲରେ କୁହୁଳୁଥିବା ନିଆଁକୁ ପରିଚାଳକ ତୁରନ୍ତ ଲିଭାଇବାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏଜେଣ୍ଟମାନଙ୍କ ମନରେ ଜଳୁଥିବା ନିଆଁରେ ନିଗମ ଜଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
आज सर्वभारतीय स्तर पे ये डेमोन्स्ट्रेशन प्रोग्राम हो रहा है सारे ब्रांच में और हमारे जितने भी अभिकर्ता भाई हैं, जितना भी कस्टमर है, 1956 मसीहा से शोषित होके आ रहे हैं, जबकि हम लोगों ने बहुत सारे डिमांड रखे हैं। अगले महीना हम लोगों ने 16 से 28 तारीख तक का रेस्ट डे भी किए थे और वो रेस्ट डे में हमारे सभी अभिकर्ता साथी साथ दे के वो रेस्ट डे को हम लोगों ने सक्सेस किए थे।
ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। କୋଭିଡରେ ମୃତ୍ୟୁ ହେଇଥିବା ଏଜେଣ୍ଟକୁ କମ୍ପେନସେସନ ଆମର ଦାବି, ଆମର ଦାବି, ଆମର ଦାବି।
ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଏବଂ ଅଘୋଷିତ ବିଦ୍ୟୁତ କାଟ ନେଇ ଟାଟା ପାୱାର କର୍ପୋରେଟ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ ଆଗରେ ବିଜେପି ଗଞ୍ଜାମ ଜିଲ୍ଲା ପକ୍ଷରୁ ପ୍ରତିବାଦ ଓ ଦାବିପତ୍ର ପ୍ରଦାନ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।